ତ ହଁ ଭାଇ, ଇନଷ୍ଟାଗ୍ରାମକୁ ନେଇକି ମୋତେ କିଛି ଲୋକ କମେଣ୍ଟ କରୁଥିଲେ, ଭାଇ ଆମେ କେମିତି ଇନଷ୍ଟାଗ୍ରାମରେ କାହାର ବି ଚାଟ୍କୁ ହାଇଡ୍ କରିବୁ? ହ୍ୱାଟ୍ସଆପ୍ରେ ଅପସନ୍ ରହିଛି, ହ୍ୱାଟ୍ସଆପ୍ ଚାଟ୍କୁ ଆପଣ ଲକ୍ କରି ନେଇପାରିବେ, ସେ ଅଟୋମେଟିକ୍ ହାଇଡ୍ ହୋଇଯିବ। ହେଲେ ଇନଷ୍ଟାଗ୍ରାମରେ ଏମିତି କିଛି ଟ୍ରିକ୍ ହିଁ ନାହିଁ ଯେ ତ ଆପଣ କେମିତି କାହାର ବି ଚାଟ୍କୁ ହାଇଡ୍ କରିବେ। ଦେଖ ଭାଇ, ଏଇ ଟ୍ରିକ୍ଟି ମୁଁ ନେଇକି ଆସିଗଲି ଦେଖି ଏବେ ଆପଣ କେବଳ ଗୋଟିଏ କ୍ଲିକ୍ରେ ଯେକୌଣସି ଲୋକର ଇନଷ୍ଟାଗ୍ରାମ ଚାଟ୍କୁ ହାଇଡ୍ କରିନେଇପାରିବେ, କୌଣସି ଲୋକ ବି ପାଇବ ନାହିଁ। ଆଉ ସେ ଲୋକଟି ଯାହା ବି କିଛି ମେସେଜ ସେଣ୍ଡ କରିବ ନା, ତାପରେ ପୁରା ଚୁପଚାପ ସେ ମେସେଜକୁ ଦେଖି ନେଇପାରିବେ, ଆଉ ସେ ଲୋକ ଜମା ବି କିଛି ଜାଣିପାରିବ ନାହିଁ। ଗୋଟିଏ ଟ୍ରିକ୍ରେ ଦୁଇଟି କାମ କରି ନେଇପାରିବେ। ତେବେ ଚାଲ, ତାପରୁ ମୋତେ ନିହାତି କମେଣ୍ଟରେ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ନାଁକୁ ଲେଖିବେ। ମୋର ବି ଇଏ ରହିଲା ଇନଷ୍ଟାଗ୍ରାମ ଆଇଡି, ମୋତେ ବି ଫଲୋ ବି କରିନେ। ତେବେ ଫଟାଫଟ ଇନଷ୍ଟାଗ୍ରାମକୁ ଓପନ୍ କର, ଯେଉଁ ଚାଟ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି ସେଇ ଚାଟ୍ ଉପରେ କ୍ଲିକ୍ କର, ତାର ଯେଉଁ ୟୁଜର ନେମ୍ ଉପରେ ଦେଖିବାକୁ ମିଳିଯାଉଛି। ତାପରେ ଆପଣଙ୍କୁ ସାଇଟ୍ରେ ଆପଣ ଯେଉଁ ଥ୍ରୀ ଡଟ୍ ରହିଛି, ତାପରେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ତିନୋଟି ଅପସନ୍ ଦେଖିବାକୁ ପୁଣି ମିଳିଯିବ। ଯେପରି ଆପଣ ଫାର୍ଷ୍ଟରେ ଦେଖିପାରୁଛନ୍ତି ଗୋଟେ ଅପସନ୍ ରହିଛି ରେଷ୍ଟ୍ରିକ୍ଟ, ବାସ୍ ଆପଣମାନେ ସେଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଦେଖିବାକୁ ମିଳିବ ରେଷ୍ଟ୍ରିକ୍ଟ ଆକାଉଣ୍ଟ, ବାସ୍ ଆପଣମାନେ ସେଠି କ୍ଲିକ୍ କରିନେବେ। ତାପରେ ଦେଖ, ସେଇ ଯେଉଁ ଚାଟ୍ଟି ଏଠି ପୁରା ଗାୟବ ହୋଇଗଲା, ପୁରା ଦେଖା ହିଁ ଯାଉନି। ଏବେ ରହିଲା ଆପଣ କେମିତି ଯେଉଁ ଚାଟ୍କୁ ରେଷ୍ଟ୍ରିକ୍ଟ କରିଥିଲେ ସେ ଚାଟ୍କୁ ଆପଣ କେମିତି ପାଇବେ? ଦେଖ ଭାଇ, ଉପରେ ଆପଣଙ୍କୁ ସର୍ଚ୍ଚ ବାର୍ ଦେଖିବାକୁ ମିଳିବ, ତ ଆପଣ ସେଇଠି ସେଇ ଯେଉଁ ଚାଟ୍ର ୟୁଜର ନେମ୍କୁ ଟାଇପ୍ କରିବେ, ଆଉ ତାପରେ ଦେଖ ସେଇ ଯେଉଁ ଚାଟ୍ ଏଠି ଉପରେ ଶୋ କରିବ। ତ ଆପଣ ଏଇଠି ସବୁ କିଛି ମେସେଜକୁ ଦେଖି ନେଇପାରିବେ, ସେ ଯାହା ବି କିଛି ମେସେଜ ସେଣ୍ଡ କରିଥିବ, ହେଲେ ରିପ୍ଲାଏ କରିପାରିବେ ନାହିଁ। ଆପଣ ଯଦି ବି ପୂର୍ବ ଭଳି ସେଇ ଲୋକ ସହିତ କଥା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଆପଣଙ୍କୁ ଅନ୍ ରେଷ୍ଟ୍ରିକ୍ଟ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିକି କ'ଣ ନେଇପାରିବେ। ବାସ୍ ଏଇ ଥିଲା ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।